ଜୟ ଜଗନ୍ନାଥ। ଲୀଳା ବିଧୃତ କଳେବରଙ୍କ ଲୀଳାମୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ନୀତି ରହିଛି, ଯାହା ଦୁଧୁ ମେଲାଣ। ଏଟା ଦୁଧୁ ମେଲାଣ ନୁହେଁ, ଦୁ ଦୁ ନୁ ପୁ ଫୁ ଏସବୁ ନୁହେଁ, ତାହା ବାସ୍ତବରେ ଦୁଗ୍ଧ ମେଲାଣ, ଫୁଲ ମେଲାଣ। ଇଏ ଗୋଟେ ଉତ୍ସବ। ତାହା ହେଉଛି ଦୁଗ୍ଧ ମେଲାଣରୁ ତାହା ଦୁଧ ମେଲାଣରେ ପରିଣତ ହୋଇଛି। ବଢ଼ିଆ ସୁନ୍ଦର ନୀତି ରହିଛି ଶ୍ରୀମନ୍ଦିରରେ। ମକର ସଂକ୍ରାନ୍ତି ପୂର୍ବଦିନ ନବାଙ୍କ ବେଢ଼ା, ତା ପୂର୍ବଦିନ ଅର୍ଥାତ୍ ନବାଙ୍କ ବେଶ ମକର ସଂକ୍ରାନ୍ତି ପୂର୍ବଦିନ ମହାପ୍ରଭୁ ହୁଅନ୍ତି। ଆଉ ମକର ସଂକ୍ରାନ୍ତି ପୂର୍ବଦିନ ଯେଉଁ ନବାଙ୍କ ବେଶ ହୁଅନ୍ତି, ନବାଙ୍କ ବେଢ଼ା ହୁଏ, ତା ପୂର୍ବଦିନ ଗୋଟେ ସ୍ୱତନ୍ତ୍ର ନୀତି ଅଛି, ଯାହାକୁ ଦୁଗ୍ଧ ମେଲାଣ ଉତ୍ସବ କୁହନ୍ତି। ମଧ୍ୟାହ୍ନ ଧୂପ ପରେ ଦକ୍ଷିଣୀ ଘରୁ ରାମ କୃଷ୍ଣ ବିଜେ କରନ୍ତି ରତ୍ନ ସିଂହାସନକୁ, ଆଜ୍ଞାମାଳ ପାଆନ୍ତି। ଆଶ୍ଚର୍ଯ୍ୟ ହେବେ ଆପଣ କହିବେ, ଦକ୍ଷିଣୀ ଘର? ଆଜ୍ଞା ହଁ। ଆପଣମାନେ ଭିତର କାଠରୁ ଯେତେବେଳେ ବାହାରକୁ ଆସିବେ, ଠିକ୍ ବାହାରକୁ ପଳେଇ ଆସିଲେ ମୁକ୍ତି ମଣ୍ଡପ ସାମ୍ନାରେ ଦେଖାଯାଉଛି। ସେଇ ପାହାଚଟିରେ ଚଢ଼ୁ ଚଢ଼ୁ ଡାହାଣ ପଟକୁ ଦେଖିବେ, ସବୁ ଯେଉଁମାନେ ଚଳନ୍ତି ପ୍ରତିମା ସବୁ ତା ଭିତରେ ବିରାଜମାନ ଅଛନ୍ତି। ସେଇଟା ହେଉଛି ଦକ୍ଷିଣୀ ଘର, ଅର୍ଥ ମନ୍ଦିରର ଦକ୍ଷିଣ ଦିଶାରେ, ତେଣୁ ତା ନାଁ ଦକ୍ଷିଣୀ ଘର। ସେ ଦକ୍ଷିଣୀ ଘରେ ଥାନ୍ତି କିଏ ନା ରାମ ଆଉ କୃଷ୍ଣ। ରାମକୃଷ୍ଣ କିଏ ସେ? ରାମ କହିଲେ ଦଶରଥଙ୍କ ନନ୍ଦନ ରାମ ନୁହନ୍ତି, ଯିଏ ହେଉଛନ୍ତି ବଳଭଦ୍ର, ବଳରାମ ଭାଉ ଭଗବାନ ଶ୍ରୀକୃଷ୍ଣ, ଦି ଭାଇ। କାହିଁକିନା ଇଏ ଦି ଭାଇ ଗାଈ ଗୋପାଳନର ସୃଷ୍ଟି ତାଙ୍କଠାରୁ ବେଶୀ ଅଧିକ ପ୍ରୋତ୍ସାହିତ ହୋଇଛି, ବିସ୍ତାରିତ ହୋଇଛି ଏ ଦି ଭାଇଙ୍କ ଠାରୁ, କୃଷ୍ଣ ବଳରାମଙ୍କ ଠାରୁ। କାରଣ ଗୋଚାରଣ ଏସବୁ ନୀତି, ଗୋପୂଜା ଏସବୁ ନୀତି କୃଷ୍ଣଙ୍କ ଠାରୁ ଦେଖିବାକୁ ମିଳେ। ତେବେ ଯାହା ବି ହେଉ, ଯେତେବେଳେ ଆଜ୍ଞାମାଳ ପାଇଥାନ୍ତି କିଏ ସେ ନା ରାମ ଆଉ କୃଷ୍ଣ ମହାପ୍ରଭୁଙ୍କ ଠାରୁ, ଜଗନ୍ନାଥଙ୍କ ଠାରୁ। ଏଇଠି ଆପଣମାନେ ଚିନ୍ତା କରନ୍ତୁ, ଜଗନ୍ନାଥ ମହାପ୍ରଭୁ କେତେ ଇଷ୍ଟ। ତାଙ୍କ ଆଜ୍ଞାମାଳ ପାଇଲେ ରାମକୃଷ୍ଣ ଯାଆନ୍ତି, ତାଙ୍କ ଆଜ୍ଞାମାଳ ପାଇଲେ ଭଗବାନ ଶ୍ରୀରାମ ଯାଆନ୍ତି ତାଙ୍କ ଆଜ୍ଞାମାଳରେ। କିନ୍ତୁ ଜଗନ୍ନାଥଙ୍କୁ କାହାରି ଆଜ୍ଞାମାଳ ଆବଶ୍ୟକ ପଡ଼େନି, କେହି ବି ଆଜ୍ଞାମାଳ ଦିଅନ୍ତି ନାହିଁ। ସେ କାହାର ଆଜ୍ଞାମାଳ? ସିଏ ଆଜ୍ଞାକାରୀ, ଆଉ ଅନ୍ୟମାନେ ଆଜ୍ଞାବହ। ତେଣୁ ଆଜ୍ଞାମାଳ ପାଇ କେଉଁଠିକି ଯିବେ? ଆସିବେ ସର୍ବପ୍ରଥମେ କଳ୍ପବଟ ମୂଳ ଆମର ମୁକ୍ତିମଣ୍ଡପ, ସେଠି ପାଲିଙ୍କି ସଜା ହେଇଥିବ। ବଢ଼ିଆ ସୁନ୍ଦର ପାଲିଙ୍କି। ସେ ପାଲିଙ୍କିରେ ବିରାଜମାନ କରିବେ ରାମ ଆଉ କୃଷ୍ଣ। ପୁଣି କେମିତି ନା ମହାଜନ ସେବକଙ୍କ ହାତରେ ବିଜେ ହେବେ। ବଢ଼ିଆ ସୁନ୍ଦର ଭାବରେ ନେଇକି ଏମିତି ଆସନ୍ତି, ନେଇକି ଆସି ତାଙ୍କୁ ରଖିବେ କେଉଁଠି ନା ପାଲିଙ୍କିରେ ବିଜେ କରେଇବେ। ପାଲିଙ୍କିରେ ବିଜେ କରେଇ ସାରିବା ପରେ ବିମାନ ବଡ଼ୁ ସେବକ ତାଙ୍କୁ କାନ୍ଧରେ ବହନ କରିବେ। ବିମାନ ବଡ଼ୁ, ବଡ଼ୁ ଶବ୍ଦ ବଟୁ ଶବ୍ଦରୁ ଆସିଛି। ବିମାନ ଯିଏ କାନ୍ଧାନ୍ତି, ସେ କାନ୍ଧେଇବା ବାଲା, ସେ ହେଉଛନ୍ତି ବ୍ରାହ୍ମଣ। ଉପବୀତ ଧାରଣ କରିଛନ୍ତି ଆପଣ ଦେଖିବେ, ବ୍ରାହ୍ମଣ ସେବକ କାନ୍ଧେଇକି ସିଂହଦ୍ୱାର ବାଟ ଦେଇ ଆଣିବେ କେଉଁଠିକି ନା ଜଗନ୍ନାଥ ବଲ୍ଲଭ ମଠକୁ। ବହୁତ ଗୁଡ଼ିଏ ଲୀଳା ଜଗନ୍ନାଥ ବଲ୍ଲଭ ମଠରେ, ଅନେକ ଲୀଳା, ବିଭିନ୍ନ କଥା ତା ନାଁରେ ଆସେ। ସେ ଜଗନ୍ନାଥ ବଲ୍ଲଭକୁ ବିଭିନ୍ନ ପ୍ରକାର କବିମାନେ ଆଉ ଗବେଷକମାନେ ମତ ବ୍ୟକ୍ତ କରନ୍ତି। କିଏ ଜନକପୁରୀ କୁହନ୍ତି, କିଏ ଗୋକୁଳପୁରୀ କୁହନ୍ତି, ବିଭିନ୍ନ ପ୍ରକାର କୁହାଯାଏ। ତେବେ ଯାହା ବି ହେଉ, ସେ ଜାଗାକୁ ଆଣିକି ବାଲି ଦେବୀଙ୍କ ଉପରେ ଗୋଟେ ବାଲିକା ସ୍ଥାପନ, ସେ ବିମାନ ସହ ସେଠି ଆଣିକି ରଖିବେ। ଆଉ ମହାପ୍ରଭୁ ଓହ୍ଲେଇବେନି। ଏ ଯେଉଁ ଦୁଗ୍ଧ ମେଲାଣ ଉତ୍ସବ ବା ଦୁଗ୍ଧ ମେଲାଣ ଉତ୍ସବ, ଆମକୁ ଆପଣମାନେ ପ୍ରଶ୍ନ କରିଥିଲେ ଦୁଧୁ ମେଲାଣ, ସେଇଟା ଦୁଧୁ ମେଲାଣ ନୁହେଁ। ଅଲଗା ଆଉ ଥରେ ମୁଁ ମାନେ ଆପଣଙ୍କୁ ପୁନର୍ବାର ବି ମୁଁ କହିଦେଉଛି। ତେବେ ସେଠି କ'ଣ ହେବ ନା ମହାଭୋଇ ସେବକମାନେ, ଗୋପାଳମାନେ ଆଗରୁ କ'ଣ କରିଥିବେ ନା ସେ ପାଲିଙ୍କି ସହ ବିଜେ କରିବେ, ପାଲିଙ୍କିର ଆଉ ଓହ୍ଲେଇବେନି, ପାଲିଙ୍କି ସହ ବିଜେ କରିଥିବେ। ସେଠି ଆସି ଦୁଗ୍ଧ ଭାର ଥୁଆ ହେଇଥିବ। ଗୋଦହନ ନୀତି ବା ସେଠି ସେଇ ଦୁଗ୍ଧ ଭାରକୁ ଭିତର ମହାପାତ୍ର ଅର୍ପଣ କରିବେ, ସମର୍ପଣ କରିବେ କାହାକୁ ନା କୃଷ୍ଣ ଆଉ ବଳରାମକୁ। କେଉଁଠି ନା ଜଗନ୍ନାଥ ବଲ୍ଲଭ ପାଟରେ ବାଲି ଦେବୀଙ୍କ ଉପରେ, ମାନେ ଜଗନ୍ନାଥ ବଲ୍ଲଭ ମଠରେ। ଆଚ୍ଛା, ଇଏ ସବୁ ସରିଲା ପରେ ନୀତି, ତାପରେ କ'ଣ କରିବେ ନା ବାହୁଡ଼ା ବିଜେ କରିବେ। ବାହୁଡ଼ା ବିଜେ କଲା ପରେ ଆସିକି ପୁଣି ବନ୍ଦାପନା ରହିଛି କେଉଁଠି ନା ଲକ୍ଷ୍ମୀଙ୍କ ମନ୍ଦିରରେ, ସେଠାରେ ବନ୍ଦାପନା ଇତ୍ୟାଦି କାର୍ଯ୍ୟ ହୁଏ। ତାପରେ ଦକ୍ଷିଣ ଘରକୁ ବିଜେ କରନ୍ତି ରାମ ଆଉ କୃଷ୍ଣ। ଏ କଥାର ଅର୍ଥ କ'ଣ ଜାଣିଛନ୍ତି? ବହୁତ ବଢ଼ିଆ ଅର୍ଥ। ଅର୍ଥ ଏଇଆ, ଜଗନ୍ନାଥ ଆଉ କୃଷ୍ଣଙ୍କର ସମନ୍ୱୟର ପରିଭାଷା। ମହାପ୍ରଭୁ ଏତେ କୃଷ୍ଣପ୍ରେମୀ, କୃଷ୍ଣଙ୍କ ନୀତି ଜଗନ୍ନାଥଙ୍କ ମନ୍ଦିରରେ କିଭଳି ପ୍ରତିଭାତ ହେଉଛି, କାରଣ ସେ ନିଜେ ହିଁ ଭାଗବତ।
ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ, ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ଲୀଳା ଏସବୁ ପାଳନ କରାଯାଉଛି ଜଗନ୍ନାଥ ମନ୍ଦିରରେ। ଅନେକ ନୀତିକାନ୍ତି ମଧ୍ୟ ଜଗନ୍ନାଥ ମନ୍ଦିରରେ ପାଳନ କରାଯାଉଛି। ସେଥିମଧ୍ୟରୁ ଏ ଦୁଗ୍ଧ ମେଲାଣ ବା ଦୁଧ ମେଲାଣ ଇଏ ଏକ ଅନ୍ୟତମ ଉତ୍ସବ ରହୁଛି। ଜୟ ଜଗନ୍ନାଥ।